ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ସମସ୍ତଙ୍କୁ ରୋମାଞ୍ଚିତ କଲା ଭଳି ଖବର, ସମସ୍ତଙ୍କୁ ଖୁସି ଦେଲା ଭଳି ଖବର। ବିର୍ସା ମୁଣ୍ଡା ଷ୍ଟାଡିୟମର ଇତିହାସ ରଚିଲା ଭାରତ। ବିଜୟରୁ ଆରମ୍ଭ ହେଲା ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ମାତ୍ ଦେଇଛି ଭାରତ। ହୋମ୍ ଗ୍ରାଉଣ୍ଡରେ ଆଜି ଦେଶ ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ ଓଡ଼ିଆ ଖେଳାଳି ତଥା ଟିମ୍ ଇଣ୍ଡିଆର ଉପ ଅଧିନାୟକ ଅମିତ ରୋହିଦାସ। ହରମନପ୍ରୀତ ସିଂଙ୍କ ଠାରୁ ପାସ୍ ପାଇ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ଅମିତ। ଏଥିସହ 1-0 ଗୋଲରେ ଆଗୁଆ ହୋଇଯାଇଥିଲା ଭାରତ। ବିଶ୍ୱକପ୍ରେ ଏହି ଗୋଲ ଥିଲା ଭାରତ ପାଇଁ 200ତମ ଗୋଲ। ଏହାପରେ ମ୍ୟାଚ୍ର ସେକେଣ୍ଡ କ୍ୱାର୍ଟରରେ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ ହାର୍ଦ୍ଦିକ ସିଂ। 2-0 ଗୋଲରେ ଆଗୁଆ ହୋଇଯାଇଥିଲା ଭାରତ। ଏହାପରେ ମ୍ୟାଚ୍ ସରିବା ଯାଏଁ ସ୍ପେନ୍ ଆଉ ଗୋଲ ଦେଇପାରିନଥିଲା। ଫଳରେ ଭାରତ 2-0 ଗୋଲରେ ବିଜୟୀ ହୋଇଛି। ତ ବର୍ତ୍ତମାନ ସମୟର ବଡ଼ ବ୍ରେକିଂ ନ୍ୟୁଜ୍, ବିଜୟ ଅଭିଯାନରୁ ଭାରତ ତାର ଅଭିଯାନ ଆରମ୍ଭ କରିଛି। ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ ଇତିହାସ ରଚିଛି ଭାରତ ଏବଂ ବିଜୟରୁ ଆରମ୍ଭ ହେଲା ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ମାତ୍ ଦେଇଛି ଭାରତ। ହୋମ୍ ଗ୍ରାଉଣ୍ଡରେ ଆଜି ଦେଶ ପାଇଁ ପ୍ରଥମ ଗୋଲ ସ୍କୋର କରିଛନ୍ତି, ଯାହା ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଆ ଖେଳାଳି ତଥା ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଅମିତ ରୋହିଦାସ, ହରମନପ୍ରୀତ ସିଂ ଯିଏକି କ୍ୟାପ୍ଟେନ୍ ରହିଛନ୍ତି, ତାଙ୍କଠାରୁ ପାସ୍ ପାଇ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିଥିଲେ ଅମିତ। ତା ସହିତ 1-0 ଗୋଲରେ ଭାରତ ହୋଇଯାଇଥିଲା ଆଗୁଆ। ବିଶ୍ୱକପ୍ରେ ଏହି ଗୋଲ ଥିଲା ଭାରତ ପାଇଁ 200ତମ ଗୋଲ। ଏହାପରେ ମ୍ୟାଚ୍ର ସେକେଣ୍ଡ କ୍ୱାର୍ଟରରେ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ ହାର୍ଦ୍ଦିକ ସିଂ ଏବଂ 2-0 ଗୋଲରେ ଆଗୁଆ ହୋଇଯାଇଥିଲା ଭାରତ। ଏହାପରେ ମ୍ୟାଚ୍ ଶେଷ ହେବା ଯାଏଁ ସ୍ପେନ୍ ଆଉ ଗୋଲ ଦେଇପାରିନଥିଲା। ଫଳରେ ଭାରତ 2-0 ଗୋଲରେ ବିଜୟୀ ହୋଇଛି। ଫୋନ୍ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରସିଦ୍ଧ ହକି ଖେଳାଳି ଲାଜରୁସ ବାର୍ଲା। ଲାଜରୁସ ବାର୍ଲା, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କ ପାଇଁ ବେଶ ଖୁସିର ଖବର। ଆପଣ ତ ଅଧିକ ରୋମାଞ୍ଚିତ ହେବା ସ୍ୱାଭାବିକ ଏବଂ ଏଇ ଯୋଉ ପ୍ରଥମ ବିଜୟ ଭାରତକୁ ମିଳିଛି, ଆପଣ ନେଇ କଣ କହିବାକୁ ଚାହିଁବେ?
ହଁ, ନିଶ୍ଚୟ। ଆଉ that two Amit Rohidas, ସେ ଗୋଲ ସ୍କୋର କଲେ, ବହୁତ ବଢିଆ ଗୋଲ କଲେ। ଆଉ ଏଟା ନିହାତି ଦରକାର ଥିଲା ସେ ଟାଇମରେ ଗୋଲ ସ୍କୋର କରିବା ୟା ତ ଗୋଲ ବାହାର କରିବା ପାଇଁ। ଆଉ ଠିକ ଟାଇମରେ ସେ ପେନାଲ୍ଟି କର୍ଣ୍ଣର ରିବାଉଣ୍ଡ ପାଇଲେ ଆଉ ଏକଦମ ତା କିଛି ତ୍ରୁଟି ନାହିଁ, ଏକଦମ ଡାଇରେକ୍ଟ ଲାଇକ୍ ନେଟରେ ମାରିଲେ ଆଉ ଗୋଲ କରିଛନ୍ତି। ତ ସେ ଯେତେବେଳେ ଗୋଲ କଲେ, ଇଣ୍ଡିଆ ଟିମ୍ ଟିକେ ଆହୁରି ଟିକେ ବୁଷ୍ଟଅପ୍ ହେଲା, ବଢିଆ ବିଲ୍ଡ ଅପ୍ ହେଲା ଆଉ ଟିମ୍ଟା ଆହୁରି ଭଲ ଖେଳିବାକୁ ଲାଗିଲା। ବଟ୍ ମେନ୍ ଟାଇମ୍ ବି ଆମେ ଦେଖିବୁ ତାହେଲେ ଆମେ ଆଜି ପେନାଲ୍ଟି କର୍ଣ୍ଣର ଗୁଡେ ମିସ୍ କରିଛୁ। ଖାଲି ଅମିତ ରୋହିଦାସ ଗୋଟେ ସେଟା କଣ ରିବାଉଣ୍ଡରେ ସେ ଗୋଲ କଲେ, ଆମେ ଡାଇରେକ୍ଟ ଯୋଉ ଟ୍ରାଇ କରିଛୁ ସେଗୁଡା ସବୁ ଆମେ ମିସ୍ କରିଛୁ। ତ ଯଦି ଆମକୁ ଆଉ ଅଲଗା ମ୍ୟାଚେସରେ ପେନାଲ୍ଟି କର୍ଣ୍ଣର କନଭର୍ଟ କରିବା ନିହାତି ଦରକାର, ନହେଲେ ଆମକୁ ବହୁତ ଅସୁବିଧାକୁ ସମ୍ମୁଖୀନ ପଡିବ। ଆଉ ଯେମିତିକି ଲାଷ୍ଟ 10 ମିନିଟରେ ଯୋଉ ୟେଲୋ କାର୍ଡ ପାଇଥିଲା, ସେଟା ବି ବହୁତ ଆମ ପାଇଁ ସେଟା ବିପଦ ଥିଲା। ବଟ୍ ପରେ ଏଟା ଇଣ୍ଡିଆ ଟିମ୍ ଗୋଟେ ଦେଖେଇଲା ଯେ ଆମେ 10 ଜଣ ବି ଲାଇକ୍ ଲାଷ୍ଟ କ୍ୱାର୍ଟର ସେମାନେ ଖେଳି ଦେଇଛନ୍ତି। ଏଟା ବହୁତ ବଢିଆ ଗୋଟେ ନ୍ୟୁଜଟା, ମାନେ I mean.
Lazarus, ଆପଣ ପୁରା ମ୍ୟାଚକୁ ଆରମ୍ଭରୁ ହିଁ ଦେଖୁଥିଲେ?
ହଁ, ଏକ୍ଜାକ୍ଟଲି, ମୁଁ ମ୍ୟାଚ୍ ଆରମ୍ଭରୁ ଦେଖୁଥିଲି ମ୍ୟାଚ୍ ଆଉ
ତ ଅମିତ ରୋହିଦାସଙ୍କର ଫାର୍ଷ୍ଟ ଗୋଲ ଏଇଟା ହିଁ ଗୋଟେ ପ୍ରକାରର ବୁଷ୍ଟ ଅପ୍ ଦେଇଥିଲା, ବୁଷ୍ଟ କରିଥିଲା ଭାରତ ଖେଳାଳି ମାନଙ୍କୁ ଏବଂ ଆତ୍ମବିଶ୍ୱାସ ବଢି ଯାଇଥିଲା ତାପରେ କହିପାରିବା।
ହଁ, ବିଲକୁଲ। ଆଉ ସେଥିପାଇଁ ସେମାନେ ଦେଖିଲେ ଯେମିତି ଅମିତ ରୋହିଦାସ ଗୋଲ ଦେଲା ପରେ ସେ ଟିମ୍ ଟା ବହୁତ କନଫିଡେଣ୍ଟଲି ଖେଳିଲେ, ବହୁତ ଆତ୍ମବିଶ୍ୱାସ ସହିତ ଖେଳିଲେ। ଏମିତି ଲାଗୁଥିଲା କି ସେମାନେ ଆହୁରି ଗୋଲ କରିବେ ଆଉ ସେଇ ଆତ୍ମବିଶ୍ୱାସରେ ଖେଳିବାକୁ ଲାଗିଲେ। ତାପରେ ସେକେଣ୍ଡ ଗୋଲ ବି ବହୁତ ଜଲ୍ଦି ଗୋଲ ସ୍କୋର ହେଇଯାଇଛି। ତ ଏଇ ପ୍ରକାର ଯଦି ଗୋଲ ଯଦି ସ୍କୋର ବାହାରିଥାଏ, ତାହେଲେ ଟିମ ର ଯୋଉ ଥାଏ ତାର ଆତ୍ମବିଶ୍ୱାସ ବଢି ଚାଲେ ଆଉ ଟିମ୍ ସବୁବେଳେ ଭଲ ପରଫର୍ମାନ୍ସ କଲେ।
ତା ସହିତ ଆପଣ କିଛି ଗ୍ରେ ଏରିଆ ମଧ୍ୟ କହିଛନ୍ତି, ଯୋଉ ଦିଗରେ କି କାମ କରିବା ଦରକାର ଟିମ୍ ଇଣ୍ଡିଆକୁ। କିନ୍ତୁ ଅନ୍ୟ ସହିତ ଯଦି ଦେଖିବା ତାହେଲେ ପ୍ରଥମ ମ୍ୟାଚରେ ସ୍ପେନ୍ କୁ ହରେଇକି ବାଜିମାତ କରିବା, ଇଏ କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି କି ଯେ ପରବର୍ତ୍ତୀ ଯୋଉ 15 ତାରିଖରେ ମ୍ୟାଚ୍ ଅଛି ଇଂଲଣ୍ଡ ସହିତ, ତା ନିଶ୍ଚିତ ଭାବରେ ଭାରତ ପାଇଁ ଟିକେ ସହଜ ହେବ, ଆତ୍ମବିଶ୍ୱାସ ବଢିକି ଅଛି ଆମ ଟିମ୍ର?
ନୋ ଡାଉଟ, ଆତ୍ମବିଶ୍ୱାସ ବଢିକି ଅଛି, କନଫିଡେନ୍ସ ବହୁତ ହାଇ ଅଛି ଏବେ ଆଉ ସେଇ କନଫିଡେନ୍ସ ବଢିଆ ଖେଳୁଛନ୍ତି ଟିମ୍। କିନ୍ତୁ କାହିଁ ନା କାହିଁ ଯୋଉ ସବୁ ଆଗ୍ରେସିଭ ଦେଇକିରି ଯୋଉ ୟେଲୋ କାର୍ଡ ପାଉଛନ୍ତି, ସେଟା ଟିମ୍ ପାଇଁ ବହୁତ ଅସୁବିଧା ହେବ। ସେଟା ତ ସେ ଛୋଟ ମୋଟ ତ୍ରୁଟିକୁ ସେମାନଙ୍କୁ ଆଭଏଡ କରିବାକୁ ପଡିବ। ଆଉ ନୋ ଡାଉଟ ଇଂଲଣ୍ଡ ସହିତ ଆମର ସବୁବେଳେ ସବୁବେଳେ ଟକ୍କର ମ୍ୟାଚ୍ ହେଇଛି। ତ ଇଣ୍ଡିଆନ ବି ଇଂଲଣ୍ଡ ବି ଆଜି ସବୁ ତାଙ୍କର ମ୍ୟାଚ୍ ଦେଖିଛନ୍ତି, ପ୍ଲସ୍ ତାଙ୍କର ଭିଡିଓ ସବୁ ଆନାଲିସିସ୍ କରିବେ, ଆକର୍ଡିଂ ସେମାନେ ବହୁତ ପ୍ଲାନ୍ କରିବେ। ତ ନୋ ଡାଉଟ ମୁଁ କହିବି ଯେ ଇଂଲଣ୍ଡ ଟିମ୍ ଟା ବହୁତ ପୁରା ପୁରା ପ୍ଲାନ ରେ ଆସିବ ଆଉ କେମିତି ଆମ ଇଣ୍ଡିଆ ଟିମ୍ କୁ ବିଟ୍ କରିବା ପାଇଁ ସେମାନେ ଚେଷ୍ଟା କରିବେ।
ଇଣ୍ଡିଆ ଟିମ୍ର ତ ଯାହା ଦୁର୍ବଳ ଦିଗ ଅଛି ଆପଣ କହିଲେ, ଯାହା ପରେ ଇଣ୍ଡିଆ ଟିମ୍ ହିସାବରେ କାମ କରିବା ଦରକାର। କିନ୍ତୁ ଆମ ଜରିଆରେ ଅମିତ ରୋହିଦାସକୁ ଆପଣ କଣ କହିବାକୁ ଚାହିଁବେ? ଉପ ଅଧିନାୟକ ଅମିତ ରୋହିଦାସ, ଯାହାଙ୍କ ପାଇଁ ହିଁ ଆଜି ଭାରତ ବିଜୟ ଲାଭ କରିଛି।
ସେ ଉପ ଅଧିନାୟକ ଅଛନ୍ତି ଆଉ ସେ ତାଙ୍କର ଯୋଉ ଉପ ଅଧିନାୟକର ଯୋଉ କାମକୁ ପୁରା ଆଜି ପୁରା ଫୁଲଫିଲ ସେ କରିଛନ୍ତି।
ଯୋଉଠି ତାଙ୍କୁ ଇଭେନ ଆପଣଙ୍କ ଡିଫେନ୍ସରେ ବି ସେ ବହୁତ ଆଜି ଟ୍ୟାକେଲ କରିଛନ୍ତି, ବହୁତ ବଲ୍ ବାହାର କରିଛନ୍ତି। ତାପରେ ସେ ଠିକ ଟାଇମରେ ଗୋଲ କରି ବି ଦେଇଛନ୍ତି। ତ ଯୋଉ ଏକ ଅଧିନାୟକ କିମ୍ବା ଆପଣଙ୍କ କହିବେ ସିନିୟର ଉପ ଅଧିକାରୀ, ସରି, କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ କହିବି ମୁଁ, ଭାଇସ୍ କ୍ୟାପ୍ଟେନ କିମ୍ବା ଯୋଉ ସିନିୟର ପ୍ଲେୟାର ମାନଙ୍କର ଏଇଟା ଗୋଟେ ଗୁଣ ଥାଏ କି ସେମାନେ ଯେତେବେଳେ ଅପରଚୁନିଟି ପାଇବେ ସେଟାକୁ ଏକ୍ଜିକ୍ୟୁଟ କରନ୍ତି। ଆଉ ଅମିତ ରୋହିଦାସ ଆଜି ପୁରା ଦେଖେଇଛି, ଗୋଲ ବି କଲା, ଇଭେନ ଡିଫେନ୍ସରେ ବି ବହୁତ ଭଲ ଖେଳିଛି, ମିଡଫିଲ୍ଡରେ ବି ବହୁତ ବଢିଆ ଖେଳିଛି। ଆଜି ବହୁତ କମ ମିଷ୍ଟେକ୍ କରିଛି ସେ ଆଜି।
ହଁ, ତ ହୋମ ଗ୍ରାଉଣ୍ଡ ଥିବାରୁ ଆଉ ଟିକେ ସହଜ ହେଲା କି ଆମର ଲୋକମାନଙ୍କ ଗହଣରେ ଖେଳିବା, ଯୋଉଠିକି ବେଶୀ ଟିକେ ପ୍ରୋତ୍ସାହିତ କରନ୍ତି ଭାରତୀୟମାନେ, ଏବଂ ରାଉରକେଲାର ଯୋଉ କୁହାଯାଉଛି ନୂଆ ହକି ଷ୍ଟାଡିୟମ, ଯୋଉଠିକି ମ୍ୟାଚ୍ ଦେଖିବା ପାଇଁ ପୁରା ଭରପୁର ଖଚାଖଚ ଭିଡ ଥିଲା, ଲୋକମାନଙ୍କ ମଧ୍ୟରେ ଉତ୍ସାହ ଭରିକି ଥିଲା, ତ ସେଇ ଉତ୍ସାହ କୋଉଠି ନା କୋଉଠି ରିଫ୍ଲେକ୍ଟ କରିଛି ମଧ୍ୟ ପ୍ଲେୟାର ମାନଙ୍କ ପାଖରେ।
ନିଶ୍ଚୟ, ସେଟା ବଡି ଲାଙ୍ଗୁଏଜ ଜଣା ପଡୁଥିଲା ସମସ୍ତଙ୍କର, ସମସ୍ତ ପ୍ଲେୟାର। ତାପରେ ଆମେ ଦେଖିବା ତାହେଲେ ଅମିତ ରୋହିଦାସ ଏବଂ ନୀଲମ କେସ୍, ଆମର ଲୋକାଲ ପିଲା ଅଛନ୍ତି, ସେମାନଙ୍କର ବଡି ଲାଙ୍ଗୁଏଜ ବି ସେୟା କହୁଥିଲା କି ସେମାନେ ବହୁତ କନଫିଡେନ୍ସ ଆସିଯାଇଛି, ସେମାନେ ନିଜ କଣ କହିବେ ଏନକରେଜ ବହୁତ ହେଇଛନ୍ତି, ପବ୍ଲିକ ସପୋର୍ଟ ବହୁତ ପାଇଛନ୍ତି, ତ ସେଟା ତାଙ୍କ ପାଇଁ ବହୁତ ପଜିଟିଭ ଏନର୍ଜି ଆସିଛି। ଆଉ
ଅନ୍ୟପଟେ ସ୍ପେନ୍ ଟିମ୍ ପାଇଁ ଆପଣ କଣ କହିବାକୁ ଚାହିଁବେ? ସେମାନେ କେତେ ଦୂର ଚ୍ୟାଲେଞ୍ଜିଂ ଥିଲେ?
ସେମାନଙ୍କର ଚ୍ୟାଲେଞ୍ଜିଂ ବହୁତ ଲାଷ୍ଟ ପର୍ଯ୍ୟନ୍ତ ଥିଲା, କାହିଁକି ଏଇ ପ୍ଲାନ୍ କରିଥିଲେ ଯେ ସେମାନେ ଯଦି ଆଟାକ୍ ଯାଇଥାନ୍ତେ ସ୍ପେନ୍ ଟିମ୍, ତାହେଲେ ଇଣ୍ଡିଆ ଟିମ୍ ଆହୁରି ଗୋଲ କରିଥାନ୍ତା କି। ତାଙ୍କର ପ୍ଲାନ୍ ଟା କିନ୍ତୁ ଠିକ ଥିଲା। ହାଫ କୋର୍ଟ ପ୍ରେସ୍ ଖେଳିଥିଲେ, 65 ପ୍ରେସ୍ ଖେଳିଥିଲେ, ସେମାନେ ଜାଗା ଦଉନଥିଲେ। ହେଲେ ବି ଏଥର ଇଣ୍ଡିଆ ଟିମ୍ ବହୁତ ବଢିଆ ସେ ସ୍ପେସ୍ କ୍ରିଏଟ କରିକି ସେମାନେ ବଲ୍ ଟାକୁ ଡି ରେ ବହୁତ ପେନେଟ୍ରେସନ କରିଥିଲେ ଆଉ ଗୋଲ ଦେବାରେ ବି ସକ୍ଷମ ହେଇଛନ୍ତି।
ଓକେ, 15 ତାରିଖ ମ୍ୟାଚ୍ ପାଇଁ ଆମକୁ କଣ ପ୍ରସ୍ତୁତ ରହିବା ଦରକାର ଇଂଲଣ୍ଡ ସହିତ, ଏବଂ ଇଂଲଣ୍ଡ ଟିମ୍ର ଯୋଉ ପରଫର୍ମାନ୍ସ ରହିଛି ଆପଣ ଦେଖି ଆସୁଛନ୍ତି, ତ ସେ ଦୃଷ୍ଟିରୁ କଣ ଆମ ପାଇଁ ଚ୍ୟାଲେଞ୍ଜ ରହିବ ଆପଣ ଦେଖୁଛନ୍ତି?
ଆମ ପାଇଁ ଚ୍ୟାଲେଞ୍ଜ ରହିବ, ଇଂଲଣ୍ଡ ଟିମ୍ ସବୁବେଳେ ପ୍ରାୟ ବହୁତ ବଡ ବଡ ମ୍ୟାଚରେ ହଇରାଣ କରିଛି, ତେଣୁକରି ଏଇ ମ୍ୟାଚରେ ବି ସେ ବହୁତ ହଇରାଣ କରିବ। ତ ତେଣୁକରି ଆମକୁ ଆଜି ଯୋଉ ତ୍ରୁଟି ଥିଲା, ପେନାଲ୍ଟି କର୍ଣ୍ଣରରେ ଆମେ ଗୋଲ ଦେଇ ପାରିନୁ। ଆମେ ଛଅଟା ନା ସାତଟା ପେନାଲ୍ଟି କର୍ଣ୍ଣର ଦେଇ ପାଇଛୁ, ସେଥିରେ ଗୋଟେ ଗୋଲ ହେଇଛି, ସେଟା ବି ରିବାଉଣ୍ଡ। ତାପରେ ଯୋଉ ଆମେ ପେନାଲ୍ଟି ଷ୍ଟ୍ରୋକ ପାଇଥିଲୁ, ସେଟା ଏଠି 99% ଗୋଲ ଥାଏ, କିନ୍ତୁ 1% ଗୋଲ ହେବାର ଚାନ୍ସ ନଥାଏ, କିନ୍ତୁ ଆଜି ସେଟା ବି ମିସ୍ କରିଛୁ। ତାପରେ ଯେମିତିକି ଆମେ ୟେଲୋ କାର୍ଡ ପାଇଛୁ, ୟେଲୋ କାର୍ଡ 10 ମିନିଟ is ବହୁତ ଫରକ ପଡେ ମଡର୍ନ ହକିରେ। ଆଉ ସେଇଗୁଡାକ ଯୋଉ ଭୁଲ କରିଛୁ, ସେ ଇଂଲଣ୍ଡ ସହିତ ସେଟା ଯଦି ଆମେ କରିବୁ, ତାହେଲେ ଆମକୁ ମେ ବି ହାତ ଛଡା କରିବାକୁ ପଡିବ ମ୍ୟାଚରେ।
ନିଶ୍ଚିତ ଭାବରେ, କିନ୍ତୁ ଶେଷରେ ଯିଏ ଯୋ ଜିତା वही ସିକନ୍ଦର। ତ ଭାରତୀୟ ଟିମକୁ ନିଶ୍ଚିତ ଭାବରେ ଆପଣ ବି ବଧେଇ ଜଣାଇବାକୁ ଚାହିଁବେ ଆମ ଜରିଆରେ?
ବିଲକୁଲ, ଭାରତ ଟିମକୁ ବହୁତ ବହୁତ ବଧାଇ ହଉ। ଫାର୍ଷ୍ଟ ମ୍ୟାଚ୍ ସେମାନେ ୱାର୍ଲଡ କପ୍ ର ଜିତିଛନ୍ତି, and that Amit Rohidas ଉପରେ ଅଧିନାୟକ ଗୋଲ କରିଛି, ତେଣୁକରି ବହୁତ ବହୁତ କଂଗ୍ରାଚୁଲେସନ ଫର ଇଣ୍ଡିଆ ଟିମ୍।
ନିଶ୍ଚିତ ଭାବରେ ସାର୍, ଧନ୍ୟବାଦ। ଲାଜରୁସ ବାର୍ଲା, ଜଣାଶୁଣା ପୂର୍ବତନ ଭାରତୀୟ ହକି ଟିମ୍ର ସଦସ୍ୟ ମଧ୍ୟ, ଏବଂ ଲାଜରୁସ ଯାହା କହୁଥିଲେ, ନିଶ୍ଚିତ ଭାବରେ ଆଜିର ଖେଳ ନିଶ୍ଚିତ ଭାବରେ ସମସ୍ତଙ୍କୁ ଖୁସି ଦେଇଛି ଏବଂ ଭାରତୀୟ ଟିମ୍ ପାଇଁ ମଧ୍ୟ ଅନେକ କିଛି ଶିଖିବାକୁ ମଧ୍ୟ ରହିଛି ଯେ ୟା ପରେ ଯେହେତୁ 15 ତାରିଖରେ ଇଂଲଣ୍ଡ ସହିତ ମ୍ୟାଚ୍ ଅଛି, ଆମକୁ ଏଭଳି ପ୍ରସ୍ତୁତ ରହିବାକୁ ପଡ଼ିବ। ଦୁର୍ବଳ ଦିଗ କଣ କଣ ଆଜି ଫାର୍ଷ୍ଟ ମ୍ୟାଚ୍ ମଧ୍ୟ ସାମ୍ନାକୁ ଆସିଲା, ତା ମଧ୍ୟ ଲାଜରୁସ କହୁଥିଲେ। ସାର୍, ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।